ମୋ ବାପା ଏବେ ଆସି ପହଞ୍ଚିଯାଇଛନ୍ତି। ଚାଲନ୍ତୁ, ମୁଁ ଦେଖୁଛି କ'ଣ କ'ଣ ପରିବା ଆଣିଛନ୍ତି। ଆଉ ସେ କିଛି ଛୁଆଙ୍କ ନାଗି ଆଣିନଥିଲେ ବୋଲି ସେମାନେ ଛୁଆ ଆଉ ବାପା ସେ ପଳେଇଗଲେଣି ଦୋକାନକୁ। ଆଉ ଦେଖନ୍ତୁ କେତେ ପରିବା। ଏବେ ଖୋଲିବା ଏଇଟାକୁ। ମାନେ ଏତେ ଯେ ଟ୍ରେନ୍ ମାନେ ଲେଟ୍ ଥିଲା, 2:30 ହେଲା ପହଞ୍ଚିତେ। ଦେଖନ୍ତୁ, ସେ ନାଡ଼ୁକା ବିକି ନାହାନ୍ତି, ନେଇ ଆସିଛନ୍ତି ଏଇଠି। ବିକି ନାହାନ୍ତି କିଛି ନାଡ଼ୁକା, ଯେତିକି ବାହାରିଛି ନେଇ ଆସିଛନ୍ତି ନାଡ଼ୁକା। ଏଠି ଦେଖନ୍ତୁ, ଏଠି କଲରା ଅଛି, ତାପରେ ଜହ୍ନି ଅଛି। ଦେଖନ୍ତୁ, ଏଠି ଜହ୍ନି, କଲରା ଦେଖନ୍ତୁ। ଦେଖନ୍ତୁ, ଇଏ ପାଖରେ କଲରା, ଏଠି ଜହ୍ନି, ଏଇଟା ତ ନାଡ଼ୁକା ଏଇଟା ଦେଖନ୍ତୁ। ଆଉ ଏଇଟା ନାଉଟା ଦେଖନ୍ତୁ, ବାଡ଼ିରେ ହେଇଥିଲା, ଗୋଟେ କାକିର ବାଡ଼ିରେ କିଣିକି ଆଣିଛନ୍ତି ଲାଉଟା। ଆଉ ଏଇଠି କାକୁଡ଼ି ଦେଖନ୍ତୁ, ଏଇଟା ସବୁ ଲାଲ ଟିକେ ପଡ଼ିଯାଇଛି, କିନ୍ତୁ ୟା ଭିତରେ ଅଛି କାକୁଡ଼ି, ଭଲ କାକୁଡ଼ି। ଚାଷ କରୁଛନ୍ତି, କିନ୍ତୁ ଏ ବର୍ଷ ପରିବା ଜମା ରେଟ୍ ନାହିଁ। ସବୁ ବର୍ଷ ରେଟ୍ ଥାଏ, ଏ ବର୍ଷ କିନ୍ତୁ ବହୁତ କମ୍ ରେଟ୍ର। ନାଡ଼ୁକା କିସ, ଜହ୍ନି କିସ, କଲରା କିସ ବହୁତ କମ୍ ଦାମର। ମାନେ ସେମାନେ ଏ ବର୍ଷ ମୂଳ ପଇସା ଉଠେଇ ପାରିବେ କି ନାହିଁ କେଜାଣି। ତାଙ୍କର ଏତେ କଷ୍ଟ କରି ଚାଷ କରନ୍ତି, ଯଦି ସେମାନେ ମୂଳ ପଇସା ଯଦି ନ ଉଠେଇ ଦୁଇ ପଇସା ଲାଭ ନ କରିବେ ନା, ତାଙ୍କୁ ବହୁତ କଷ୍ଟ ଲାଗେ। ତାହେଲେ ଏ ବର୍ଷ କେମିତି କ'ଣ ସେମାନେ ମାନେ ଉଠେଇବେ କେଜାଣି ମୂଳ ପଇସା। ବହୁତ କଷ୍ଟ, ବହୁତ ପରିଶ୍ରମ ହୁଏ। ଆଉ ସିନା ଏଇ ଏତିକି ନେଇ ଆସିଛନ୍ତି, କିନ୍ତୁ ଏତିକି ବିକିଥିଲେ ତାଙ୍କ ଢେର ପଇସା ହେଇଥାନ୍ତା। କେତେ ବଡ଼ ବଡ଼ ଦେଖନ୍ତୁ ନାଡ଼ୁକା। ଆପଣମାନେ ଏମିତି ନାଡ଼ୁକା ଦେଖିଛନ୍ତି? କେତେ ଲମ୍ବା ଲମ୍ବା ଦେଖନ୍ତୁ ନାଡ଼ୁକା। ଇଏ ପୁରା ବାଡ଼ି ନାଡ଼ୁକା ଦେଖନ୍ତୁ। ଖାସ୍ କରି ମୋତେ ଏଇଟା ବେଶୀ ଇଏ ଲାଗୁଛି। ଦେଖନ୍ତୁ, ଦେଖିଛନ୍ତି ନା, କେତେ ବଡ଼ ମାନେ ଲମ୍ବା କି ହେଇଛି ଏଇଟା। ଆମର ନାଉ ବହୁତ ପସନ୍ଦ, ଆମ ସମସ୍ତେ ଲାଉ ଖାଆନ୍ତି। ନାଉର ଯେ ଭିଟାମିନ୍ କେଉଁଥିରେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଭଉଣୀମାନେ ଦେଖିବେ, ମୋତେ ଫୋନ୍ କରିକି ଛେଞ୍ଚି ପକେଇବେ, ଏ ବାପା ସବୁ ତାଙ୍କରକୁ ନେଇଯାଇଛି, ଆମର କିଛି ଆଣିନାହିଁ। ଏତିକି ପରିବା ସେ ବୋହିକି ନେଇକି ଆସିଛନ୍ତି, ମାନେ ଷ୍ଟେସନ ପାଖରୁ, ମାନେ ଘରୁ ଆସିଛନ୍ତି ସାଇକେଲ ମାଡ଼ିକି ଷ୍ଟେସନ ପର୍ଯ୍ୟନ୍ତ। ପୁଣି ଷ୍ଟେସନ ତ ଟ୍ରେନ୍ରୁ ଆସିଲେ, ଟ୍ରେନ୍ରୁ ଆସିକି ଫେର ଏଇଠି ଓହ୍ଲେଇକି, ବାଲେଶ୍ୱର ଓହ୍ଲେଇକି ଏଇଠି ଘର ପାଖକୁ ଗାଡ଼ିକି ଆସିଛନ୍ତି ଗାଡ଼ିର। ତାପରେ ଏତେ ଗାଡ଼ି ଲେଟ୍ ଥିଲା ଯେ ପୁରା 2:30 ବାଜି। ଖାଲି ସେ ଡାକ୍ତର ଦେଖେଇତେ ଆସିଛନ୍ତି ବୋଲି ନେଇ ଆସିଛନ୍ତି, ନହେଲେ ସେ ଆସିପାରନ୍ତିନି। କେବଳ ଡାକ୍ତର ଦେଖେଇତେ ଆସିଛନ୍ତି ବୋଲି ସେ ନେଇ ଆସିଛନ୍ତି ପରିବା। ଆସିଥିଲେ 10-12 ଦିନ ତଳେ ଆସିଥିଲେ ପରିବା ନେଇକି। ସେ ହସ୍ପିଟାଲ ଆସିଲେ ଡକ୍ଟର ଦେଖେଇତେ, ଫେର ପୁଣି ଆଜି ଆସିଛନ୍ତି ଦେଖେଇତେ। କେଉଁମାନଙ୍କୁ ଏମିତି ବାଡ଼ି ପରିବା ପସନ୍ଦ, କମେଣ୍ଟରେ ନିହାତି ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିହାତି ଜଣେଇବେ। ରହିଲି, ବାଏ। ଏବେ ବାପା ଦୋକାନରୁ ଆସିଲେ ଆମେ ଖାଇବା, ଭାତ ଖାଇବା। ରହିଲି, ଜୟ ଜଗନ୍ନାଥ।